ସବାରେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୁରଦନ କୁରତ କୁରତ ଆମର ଚ୍ୟାନେଲ୍ ନିଶ୍ଚୟ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଉମା ମାହେଶ୍ୱରୀ କ୍ରିକେଟ ଆସୋସିଏସନ୍ ମହଦା ତରଫୁ ଖେଲକୁଦ ପଡ଼ିଆ ଠାନେ 5 ଦିନ ଧରି 16ଟା ଦଲକେ ନେଇ ବାଦୀ କ୍ରିକେଟ ହେଇ ଶେଷ ହେଇଯାଇଛି। ଫାଇନାଲ ମ୍ୟାଚ୍ରେ କୁମ୍ଭାରୀ ଦଲ ଆରୁ କପାସିରା ଦଲ ଭିତରେ ଘମାଘୋଟ ଲଢ଼େଇ ହେଇ କୁମ୍ଭାରୀ ଦଲକେ ବିଜୟ ମୁକୁଟ ପିନ୍ଧିଥିବାର ମିଲିଛି। ମୁଖିଆ କୁନୁଆ ଭାବେ ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ପ୍ରାଇଭେଟ ଲିମିଟେଡ୍ ଭୁବନେଶ୍ୱରର ଉପମଙ୍ଗୁଆଲ ବୀରସେନ ସାହୁ, ସମ୍ମାନିତ କୁନୁଆ ଭାବେ ବିଜେପି ନେତା ମହେଶ ଦେବତା, ଉପେନ୍ଦ୍ର କ୍ଷେତି, ଶରତ ବିଶି, ଓକିଲ ଶରତ ଚନ୍ଦ୍ର ଦାସ, ବିଜେଡି ନେତା ଗୌରହରି ମିଶ୍ର ଯୋଗ ଦେଇ ଦୁହି ଦଳ ସାଙ୍ଗେ ହାତ ମିଲେଇ କରି ଖେଲକୁଦ ସରବାର ସାଙ୍ଗେ ଜିତାପଟମାନଙ୍କୁ ପୁରସ୍କାର ଦେଇଛନ୍। ଖେଲ ଖେଲେଇଥିଲେ ରଣଜିତ ସାହୁ ଆରୁ ଯଦୁମଣି ସାହୁ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।